ଯେନ୍ ଦିନୁ ସେ ମୋର ରାଧା ତାର ଗୁରା ମୁଖଡ଼ାକେ ତାର ଚାନ୍ଦ ଚେହେରାକେ ଦେଖି ଦେଇଛେ, ସେତେବେଲୁ ଆର୍ ଝୁମରା ନାଇଁ ନ ଆଖି।
ହଁ। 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 ତୁଇ କାହିଁ ଦେଖୁଛୁ, କାହିଁ ଦେଖୁଛୁ? ତୋର ବୟସ କେତେ?
ଆଗ ଦୁତି ଆଗ ଚାଲ ତାର ମୁହଁଟା।
ଓ।
ଆଗ ଚାଲ ତାର ମୁହଁଟା। ସପନ ପିତର ପର୍ବ ଫିକାରେ ଦୁତି, ତମେ ବି ତ ପର୍ବ ଫିକା।
ତୁଇ କାଁ ବାରି କଥା କହସି ରେ ବୁଆ? ମା ପର ସୁକରୁର ପୁଅ। ମା ଗୋ, ଏତ୍କି ଲୋକ ବାକ ଭିତରେ ମତେ ବାଉନୁଛେ।
ଦୁତି
ବୟସ ଗଲାନ ବୋଲି ହେନ୍ତା ଦେଖୁଛୁ।
ନାଇଁ ଗୋ, ତମକେ ନାଇଁ ବାହାନି ବାପ ବାବୁରେ।
କାଁ ବୋଇଲୁ?
ଏକ୍ଚୁଆଲି ଆମର ଦୁତି ଘରେ ବି ସୁନ୍ଦର ଅଛନ୍, ସୁନ୍ଦର ଟିକେ।
ହେଲେ କାଁ କରବୁ? ଛୁଆ ପିଲାର ମା ହେଲେ ତୁଇ ଯେତେ ସୁନ୍ଦରୀ ଥିଲା ଆର୍ କେନେ କାଁ କରବୁ? ତୁଇ ତ ଛୁଆ ସକରି ସକରି ଅସା ହେବାର ଟିକଲିଟେ ହେଲେ କେନେ ମାଖି ପାରବୁ?
ବାବୁରେ, ଆମର ଦୁତି ଘରେ ବି ସୁନ୍ଦର ଅଛନ୍ ଗୋ, ହେଲେ ମୋର ମାଇର ପାଖକେ ନାଇଁ ଆସ ଗୋ।
ଇଏ ମା, ତୁମର ମାଇ ଆହୁରି ସୁନ୍ଦରୀ ଅଛେ।
ମୋର ମାଇ ପୁରା ସେ ସ୍ୱର୍ଗର ସେ ଚାନ୍ଦ ଭଳିଆ ଦିଶନ୍ ଗୋ।
ହେଲା ହେଲା ସୁନ୍ଦରୀ ଥିଲା କାଁ କରବୁ? ଟେରି ଟାକି ନା ଗୋ ମିତମା, ମିତମା ବସ, ମିତ ବାପା, ମିତ ବାପା।
ଯେ ନା ଗୋ, ମୋର ମାଇ ଘରକେ ଯେନ୍ ବାହାନୁଛ, ମୋର ମାଇ ଯେନ୍ ଯମୁନା କୂଲେ ଯେନ୍ ଗାଧସନ୍, ଯେନ୍ ଶିଲା ତାଙ୍କର ରେଡି ରେତି ହେସନ୍, ଏ ମଇଳା ଟିକେ ଯେନ୍ ବାହାରିସି ଯେନ୍ ହେତିର ସରି ତମେ ହେବ।
ହଁ। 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 ହଏ ହଏ। ହେତି ଲାଗି କଥାଟା କହସନ୍, ଚାଟା ଯାର ମନଟା ରତେ ମଲି ଫୁଲ ଗଲୁ ବାସେ ଛୁଟି ହଉ କି କେପି ହଉ ଯେନ୍ତାଟା ବି ହେତ ନାଇଁ ତାର ମନ ତ ହେଇଛେ।
ଦୁତି ଗୋ, ଆଗ ଚାଲ ତାର ମୁହଁଟା।
ଓ।
ସପନ ପିତର ପର୍ବ ଫିକାଏ, ତମେ ବି ତ ପର୍ବ ଫିକା। ଏତେ ସରି କଲା ସେ ନବ ନବୀନା ରେ, ସେ ନବ ନବୀନା। ଆଗୋ ଏତେ ସରି କଲା ସେ ନବ ନବୀନା ରେ, ସେ ନବ ନବୀନା। ଲମ୍ପଟିରେ ମତେ ଆଣି ଦେ ରାଧା ଚନ୍ଦ୍ରମା। କୁମାରୀରେ କୁଲାଇରେ ଗେଲାଇରେ ମତେ ଆଣି। ଯଦି ନାଇଁ ଆଣି ଦିଅ ଛାଡ଼େ ନାହିଁ ତମକେ।
ଛାଡ଼, ଛାଡ଼, ଛାଡ଼ ବୋଲିକେ ଛାଡ଼ ଗୋ, ଛାଡ଼ ତ
ନାଇଁ ଛାଡ଼େ, ନାଇଁ ଛାଡ଼େ, ନାଇଁ ଛାଡ଼େ ଗୋ, ନାଇଁ ଛାଡ଼େ।
ଛାଡ଼। ମା ପର ଲାଗୁଚିଆ ମୁଇଁ ଜାଣୁଥା ମାମୁ ଇ ପିଲାର କଥା ଇ ସେଥର ବି ହେନ୍ତା ଡାକଲା ମତେ କେତେ ଆଲା ବେଲକେ କେତେ କାଣା କାଣା କହିଲା, ଲାଷ୍ଟ ଧାନ ଗୁଟା ଦୂଷି ଯାଇଥିବ ଗୋ ଥିବ କହିଲା, ଜାଣିଛୁ? ମୁଇଁ ଜାଣୁଥା ଇ ଡାକବା ଆର୍ ଏନ୍ତା ଅଲା ଯୁଗିଆ କଥା କହିବା ବୋଲି ମୁଇଁ ଜାଣିଥିନି ନ। ହେଲେ କାଁ କରବୁ?
ଯେ ନା ଗୋ, କାଁ ଖରାପ କଥାଟେ କହିଲି କହ ତ?
ହେ ଗୋ, ରାଧାକେ ମାଇ ବୋଲୁଛ ଆର୍ ଏନ୍ତା କଥାବାର୍ତ୍ତା କେନ୍ତା କହୁଛ?
ହଁ।
ରାଧା ହଉଛେ ବିବାହିତା ନାରୀ, ତାର ସ୍ୱାମୀ ଅଛେ, ତାର ଭର୍ତ୍ତା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ। ମୁଇଁ କାଁ ବୋଲି ଯାଇ କହେମି?
ନା ରେ ବାବୁ ଦେବେ, ହଁ, ମାଇକେ ଯଦି ମାଇ ନାଇଁ ବୋଲମା ତ କାଁ ବୋଲମା ରେ ବାବୁ?
ହେ କିଏ କାର ମାଇ ଲାଗି ପୁଚକି ହେସି, ବୁଢୀ ମରସି, ମରା ଖାଇସି, ବିଷ ଖାଇସି ନା ରେ ବୁଆ କୁଛ ନାଇଁ କଥା କି? ହାଁ, ଏ ସେ ନା ଦେଖ ତ, ଭଲ କଥାଟେ କହତା, ଅଇନ କଥାଟେ କହତା ନାଇଁ ରେ। ଟାର୍ଗେଟ ଲୋକ କୃଷ୍ଣ ଆଇଛେ, ଅଇନ କଥା ଡୋନ କଥା ମାନେ କହୁଛେ ବୋଲତେ ବନ୍ଦ ଘାଟା ନଉ ଘାଟା ଚୁନମୁଡେ କଥା ପକାସି।
ଯେ ଦୁତି ଗୋ, ଆକ୍ଚୁଆଲି ମୋର ମାଇ ଆର୍ ଆମର ସମ୍ପର୍କ କାଣା ଜାଣିଛ ତମେ ପହଲା?
ବାବୁ ଗା। ହଁ। କାଣା ଅଛି?
ହଁ, ସେ ଜୀବ ପରମ
କାଁ ସମ୍ପର୍କ ଅଛି କହ? ଆରେ ମୁଇଁ ସେ କାଣା ଅଛେ?
আর ତୁମେ ହେଲ ପବନ ଗୋ, আর ତୁମେ ହେଲ ପବନ।
ଆଗ ମୁଇଁ ପବନ ହେଇଛେ, ମୋର୍ ଠାନେ ତ ଜୀବନ ଅଛେ।
ହଏ ଗୋ, ହଏ ହଏ।
ପାଣି ଯାଉଥିବା ଖାଇ ବାନ୍ଧି ଦେଲେ କେନ୍ତା ନୂଆ ଛିଡ଼ିତେ ଛିଡ଼ିତେ ଯାସି।
ଏ
ତୁଇ କାଣା?
ଜହ ନାଇଁ ହେବୁ, ମୁଇଁ ଥରେ ଇଆଡ଼େ ଅଛେ।
କାଣା?
ସାଙ୍ଗେ ସାଙ୍ଗେ ଲେଖିଦେମି।
କାଣା ଅଛି ତୁଇ?
ସେଟା ଲେଖିବାର ଲାଗି
କାଣା ବା ସେଟା?
କହିବେ ପୁରା ଚିତ୍ରଗୁପ୍ତ ମୁଇଁ।
ଏ ମା, ହେତି ଲାଗି ହେନ୍ତା ଦିଶୁଛୁ।
ହଁ।
ହଁ, କହ ଗୋ ବାବୁ, କହ।
ଦୁତି ଗୋ।
ଓ।
ପୁରାଣରେ ପ୍ରମାଣ ଅଛି ଗୋ ଦୂତୀ।
କାଁ ବୋଲି ଗୋ?
ରାଧା ହେଲା ଜୀବ, କୃଷ୍ଣ ହଉଛନ୍ ପରମ, ଆର୍ ଦୂତୀ ଘରେ ହଉଛନ୍ ପବନ।
ହଏ ହଏ,
ତମେ ଯଦି ଆମର କଥା ନାଇଁ ବୁଝିବ ତାହେଲେ ଆମେ ପିଏମୁ କେନ୍ତା କରି, ବାଚମୁ କେନ୍ତା କରି ଗୋ?
ସତ୍ କଥା କହ।
ଦୂତୀ ଗୋ, ସାଜିବ ବିକଳପ। ନୁହେଁ ଆମର ଭିନ୍ନ ଭିନ୍ନ ଗୋ ଦୂତୀ, ନୁହେଁ ଆମର ଭିନ୍ନ ଭିନ୍ନ। ଆଗୋ ଗୀତା କହେ ଭାଗବତ ପୁଣ୍ୟ ପାଇବା ରେ ଧନ, ପୁଣ୍ୟ ପାଇବା। ଆଗୋ ଗୀତା କହେ ଭାଗବତ ପୁଣ୍ୟ ପାଇବା ରେ ଧନ, ପୁଣ୍ୟ ପାଇବା। ବିଟପିରେ ଲପଟିରେ ଫୁଲାଇରେ କୁମାରୀରେ ମତେ ଆଣିଦେ ରାଧା ଚନ୍ଦ୍ରମା। ଦୁତିକା ଗୋ ସଜନୀରେ ଗେହ୍ଲାଇରେ ମତେ ଆଣିଦେ ରାଧା ଚନ୍ଦ୍ରମା।
ବାବୁ ଗୋ, ତୁମର ମା କେନ୍ତା ଚଳେ କା?
ପୁରାଣ ଦେଲେ ଯାକୁ।
ମା ଗୋ, କେନ୍ତା ମୋର କଥା ନାଇଁ ବୁଝୁଛ ଗା? ଟିକେ ହେଲେ ମୋର କଥା ବୁଝା, ମୁଇଁ ନାଇଁ ଯାଇପାରେ।
ଆମେ ବୁଝବା ଭଳିଆ ନାଇଁ ନ। ଆଣି ଦେଲେ ଯାକୁ ଚଲେ, ନହେଲେ ଇଟାନେ ଏକା ମୋର ପ୍ରାଣଟା ହାରିଦେମି।
ଏ ମା, ମୁଇଁ କାହିଁ ଯାଏସି ରେ ମା? ଇ ପିଲାର ହେବା କି ନାଇଁ ହୁଏ ଗୋ ମାମୁ? ଯିବାଟା ଯାଇତି ଏନ୍ତା ଧନ୍ଦା ଛାଡ଼ିଦେନି ନ।
କାଁ କରୁଛ ଯେ ଏବେ?
ଏବେ ଅଲଗା କାମ କରୁଛେ ନା ଗୋ।
କାଁ କାମ ନା?
ଅଲଗା ଅଲଗା କାମ ସବୁ କାମ କହିତି କା ତତେ?
କହନି ଯେ କାଁ
ନାଇଁ ନାଇଁ ନାଇଁ, କୁଆର ମନେ ଯିବା। আর ଯଦି ଯିମି, ତୁମେ ଯଦି କୃଷ୍ଣଚନ୍ଦ୍ର ଭଗବାନ ସୃଷ୍ଟିକର୍ତ୍ତା ଆମର ସଂସାରକେ ଆତ ଜାତ ପାଳନ କରିଛ, ସବୁ କରିପାରୁଛ, আর ମତେ କାଁ ରାଧାନିକେ ପଠଉଛ?
ସବୁ ନିଜେ
ତୁମେ ତ ରାଧା କୃଷ୍ଣ ପରେ ଦୁଇ ଲୋକ ଜୀବ ପରମ। ତୁଇ କାଁ ରାଧାକେ ଆର୍ ଡାକି ନାଇଁ ପାରୁ, ରାଧାନିକେ ଯାଇ ନାଇଁ ପାରୁ? ଜୀବ ପରମ କେ ଅଲଗା ଅଲଗା ରହେସନ୍।
ମୁଇଁ ଯାଇଥିଲି ପହଲା ଥରେ।
ହଁ।
ସେ ମତେ ଲାତ ମାରି ଖେଦି ଦେଇଥିଲେ ମୋର ମାଇ ଘରେ।
କିଏ ମା? ମାମୁ, ପିଲାକେ କଥାଟେ ପଚରା ମା ହେଦେ।
ତାର ଟାଟକୁନେ କେତେ ହିଁ ପଡିନି ପଲେଇ ଆଇନି।
ଇଏ ମା ଗୋ, ଆହା ମୋର ଶ୍ୟାମ ନାଗର, ଇ କଥାଟେ ପଚାରେ ଦେବ ଉତ୍ତର, ଦେବ ଉତ୍ତର ଗୋ।
ବାବୁରେ, ଇ କଥା କହିଥିଲେ ତ କେତେବେଳେ ଦୁତି ଘରେ ଯାଇ ସାରିତେନ, ମୋର ମାଇ ଘରକେ ଆଣି ସାରିତେନ, ଆର୍ କବାଟ ଖୋଲି ସାରିତେନ ବି।
ହଏ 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 ହଏ, ଆହା ମୋର ଶ୍ୟାମ ନାଗର,